ଡିସେମ୍ବର ୪ରେ ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଅଗଷ୍ଟ ମାସରେ ହୋଇଥିଲା ଘୋଷଣା। ଏ ଗସ୍ତ କାହିଁକି ସ୍ୱତନ୍ତ୍ର? ତ ପୁତିନ ଆସିଲେ କ'ଣ ପ୍ରକୃତରେ ଭାରତକୁ ଲାଭ ମିଳିବ? ଦର୍ଶକ ବନ୍ଧୁ, ପୁତିନ ଯେତେବେଳେ ଭାରତ ଗସ୍ତରେ ଆସୁଛନ୍ତି, ଯାହାକୁ ନେଇକି ଭାରତ କାହିଁକି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା। ପୁତିନ ଆସୁଛନ୍ତି ଯେତେବେଳେ ଭାରତକୁ ନିଶ୍ଚିତ ଭାବରେ ବଡ଼ ଲାଭ ମିଳିବାକୁ ଯାଉଛି। କ'ଣ ସେ ଲାଭ ମିଳିବ ତାହା ତ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ, କିନ୍ତୁ ପୁତିନ ଯେତେବେଳେ ଭାରତକୁ ଆସୁଛନ୍ତି, ହୁଏତ କୋଉ ଦେଶର ଚିନ୍ତା ହଉ କି ନ ହଉ, କିନ୍ତୁ ଆମେରିକାର ଟେନସନ ବଢ଼ିଯିବନି। ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବରେ ଖବର ଉପରେ ନଜର ରଖୁଥିବେ, ଯୋଉ ଡୋନାଲ୍ଡ ଟ୍ରମ୍ପ କି ଭାରତ ରଷିଆ ସହିତ ସମ୍ପର୍କକୁ ନେଇକି ଭାରତ ଉପରେ ଟାରିଫ ଲଗାଇଛନ୍ତି, ଭାରତକୁ ନାଲି ଆଖି ଦେଖାଇଛନ୍ତି। ତଥାପି ଭାରତ ରଷିଆ ଭିତରେ ସମ୍ପର୍କ ବଣ୍ଡିଂ ଆହୁରି ସୁଦୃଢ଼ ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ପୁତିନ ଆସୁଛନ୍ତି, ୨ ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଭ୍ଲାଦିମିର ପୁତିନ, କ'ଣ କ'ଣ ରହିଛି କାର୍ଯ୍ୟକ୍ରମ? ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଗୋଟେ ବଡ଼ ଡିଲ୍ ହୋଇପାରେ କି, ବଡ଼ ଆଲୋଚନା ହୋଇପାରେ କି? ନିଶ୍ଚିତ ଭାବରେ ହେବ। କିନ୍ତୁ ଭାରତ ଆସିବେ ପୁତିନ, ଦୁଇ ଦେଶ ମଧ୍ୟରେ ଶିଖର ବୈଠକ, ପ୍ରଧାନମନ୍ତ୍ରୀ ମୋଦି ପୁତିନଙ୍କ ମଧ୍ୟରେ ସାକ୍ଷାତ ହେବ। ଏ ସାକ୍ଷାତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ପୁତିନ ଯେତେବେଳେ ଭାରତ ଆସୁଛନ୍ତି, ଭାରତକୁ ମିଳିବ ୫ଟି ବଡ଼ ଲାଭ। କ'ଣ ସେ ବେନିଫିଟ୍ ମିଳିବ ତାହା ତ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ଆମର କାର୍ଯ୍ୟକ୍ରମରେ କହିବୁ। କିନ୍ତୁ ରୁଷିଆ-ୟୁକ୍ରେନ ଯୁଦ୍ଧ ମଧ୍ୟରେ ପୁତିନଙ୍କର ଇଏ ପ୍ରଥମ ଗସ୍ତ। ଦର୍ଶକ ବନ୍ଧୁ, ବ୍ରିକ୍ସ ସମ୍ମିଳନୀ ଅବସରରେ ଶେଷ ଥର ଆପଣ ଜାଣନ୍ତି ଦୁଇଥର ଦୁଇ ନେତା ଭେଟିଥିଲେ, ସାକ୍ଷାତ ହୋଇଥିଲେ ମୋଦି ଏବଂ ପୁତିନ। ଏବଂ ଆସନ୍ତା ଡିସେମ୍ବର ୪ ତାରିଖରେ ଭାରତ ଆସୁଛନ୍ତି ପୁତିନ। ୨୦୨୨ରେ ରୁଷିଆ-ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ପୁତିନଙ୍କର ଏହା ହେବ ପ୍ରଥମ ଭାରତ ଗସ୍ତ। ୨୨ତମ ଭାରତ ରଷିଆ ଶିଖର ସମ୍ମିଳନୀ ପାଇଁ ଗତ ଜୁଲାଇ ମାସରେ ମସ୍କୋ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ସମୟରେ କାଜାନରେ ଦୁଇ ନେତାଙ୍କ ମଧ୍ୟରେ ପୁଣି ଥରେ ସାକ୍ଷାତ ହୋଇଥିଲା, ଆଲୋଚନା ହୋଇଥିଲା ଏବଂ ସେ ଦୃଶ୍ୟ ମଧ୍ୟ ସାରା ବିଶ୍ୱବାସୀ ଦେଖିଛନ୍ତି। ମୋଦି ପୁତିନଙ୍କ ସହିତ କୋଉ ଭଳି ଭାବରେ କଥାବାର୍ତ୍ତା, ପୁତିନ ମୋଦିଙ୍କର କେମିତି କ୍ଲୋଜ୍ ଥିଲା, ଯାହାକୁ ନେଇକି ପାକିସ୍ତାନ ଏକଦମ ସାଇଲେଣ୍ଟ ହୋଇଯାଇଥିଲା। ସାରା ବିଶ୍ୱ ଦେଖିଥିଲା କେତେ କ୍ଲୋଜ୍ ହେଉଛନ୍ତି, କେତେ ଘନିଷ୍ଠ ହେଉଛନ୍ତି ପୁତିନ ଏବଂ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ରଷିଆରୁ ଭାରତ ତେଲ କ୍ରୟ ଜାରି ରଖିବା ନେଇ ନୂଆଦିଲ୍ଲୀ ୱାଶିଂଟନ ମଧ୍ୟରେ ବୃଦ୍ଧି ପାଉଥିବା ବାଣିଜ୍ୟ ଉତ୍ତେଜନା ମଧ୍ୟରେ ପୁତିନଙ୍କ ଏ ଗସ୍ତ ଇଏ ବେଶ ସମ୍ବେଦନଶୀଳ ହେଉଛି। ରିପୋର୍ଟ ଯାହା କହୁଛି, ଏ ଗସ୍ତ ସମୟରେ ରାଷ୍ଟ୍ରପତି ପୁତିନ ଏବଂ ପ୍ରଧାନମନ୍ତ୍ରୀ ମୋଦି ସାକ୍ଷାତ କରିବେ। ଏହା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପୁତିନଙ୍କୁ ସ୍ୱାଗତ କରି ତାଙ୍କ ସମ୍ମାନରେ ଏକ ଭୋଜିର ମଧ୍ୟ ଆୟୋଜନ କରିବେ। ତ ପୁତିନ ଯେତେବେଳେ ଆସୁଛନ୍ତି, ଆପଣଙ୍କ ଭିତରେ ପ୍ରଶ୍ନ ଥିବ ଏ ଗସ୍ତ କାହିଁକି ସ୍ୱତନ୍ତ୍ର, କାହିଁକି ସ୍ପେଶାଲ? ତ ନିଶ୍ଚିତ ଭାବରେ ସ୍ପେଶାଲ ରହିଛି। ପୁତିନଙ୍କ ଭାରତ ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱତନ୍ତ୍ର। ଏହା ଭାରତ ଏବଂ ରଷିଆ ଉଭୟ ଦେଶର ନେତୃତ୍ୱକୁ ସେମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କର ପ୍ରଗତି ସମୀକ୍ଷା କରିବା, ରଣନୀତିକ ସହଭାଗିତାକୁ ସୁଦୃଢ଼ କରିବା ପାଇଁ ଏକ ମାର୍ଗ ପ୍ରସ୍ତୁତ କରିବ। କେବଳ ସେତିକି ନୁହେଁ, ଏହା ସହିତ ଗୋଟେ ପାରସ୍ପରିକ ସ୍ୱାର୍ଥର ଆଞ୍ଚଳିକ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ମତ ଆଦାନ ପ୍ରଦାନ କରିବାର ଗୋଟେ ସୁଯୋଗ ମଧ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ଆପଣ ଜାଣନ୍ତି ଘୋଷଣା ହୋଇଥିଲା। ଅଗଷ୍ଟ ମାସରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯେତେବେଳେ ମସ୍କୋ ଗସ୍ତ କରିଥିଲେ, ପୁତିନଙ୍କର ଭାରତ ଗସ୍ତ ନେଇ ଘୋଷଣା ମଧ୍ୟ କରାଯାଇଥିଲା, ଯାହାକୁ ନେଇକି ଭାରତରେ ଜବରଦସ୍ତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସେତେବେଳେ ତାରିଖ କିନ୍ତୁ ଡିସାଇଡ୍ ହୋଇନଥିଲା, ଚୂଡ଼ାନ୍ତ ହୋଇନଥିଲା କୋଉ ତାରିଖରେ ଆସିବେ। ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନଙ୍କର ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ଶିଖର ସମ୍ମିଳନୀ ସମୟରେ ଚୀନରେ ସାକ୍ଷାତ ହୋଇଥିଲା ଏବଂ ଉଭୟ ଏକ କାରରେ ବସି ହୋଟେଲକୁ ଯିବା ସହିତ ଏକ ଘଣ୍ଟା ପାଇଁ ପୃଥକ ମଧ୍ୟ ଆଲୋଚନା କରିଥିଲେ। କାରରେ ଯେତେବେଳେ ମୋଦି ପୁତିନଙ୍କର ସାକ୍ଷାତ ହୋଇଥିଲା, ଆଲୋଚନା ହୋଇଥିଲା, ଯାହାକୁ ନେଇକି କେବଳ ଏସସିଓ କାହିଁକି ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ଏବଂ ପୁତିନ ମୋଦିଙ୍କ ଭିତରେ ଯେଉଁ ଘନିଷ୍ଠତା ରହିଛି, ଯେଉଁ ସମ୍ପର୍କ ରହିଛି, ଯେଉଁ ବଣ୍ଡିଂ ରହିଛି କେତେ ସୁଦୃଢ଼, ତାହା ସାରା ବିଶ୍ୱବାସୀ ଦେଖିଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଟେନସନ ବଢ଼ିଯାଇଥିଲା ଏ ଦୃଶ୍ୟକୁ ଦେଖିକି, ଯେଉଁଥିପାଇଁ ଭାରତ ଉପରେ ଟାରିଫ ପରେ ଟାରିଫ ମଧ୍ୟ ଲଗାଇଥିଲେ, ଧମକ ମଧ୍ୟ ନାଲି ଆଖି ଦେଖାଇଥିଲେ। ରଷିଆଠାରୁ ତେଲ ଆମଦାନୀ କରୁଥିବାରୁ ଆମେରିକା ଭାରତ ଉପରେ ଭାରି ଶୁଳ୍କ ଲଗାଇଥିଲା। ଆଉ ଏ ସମୟରେ ଭାରତ ଆମେରିକା ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ଆସିଥିବା ବେଳେ ରଷିଆ ସହିତ ଭାରତର ସମ୍ପର୍କ ଆହୁରି କ୍ଲୋଜ୍ ହୋଇଥିଲା, ଆହୁରି ନିବିଡ଼ ହୋଇଥିଲା। ଭାରତ ତେଲ କିଣି ୟୁକ୍ରେନ ସହ ଯୁଦ୍ଧ କରିବା ପାଇଁ କାଳେ ରଷିଆକୁ ସମର୍ଥନ କରୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ। ଆଉ ଏଇ ଗସ୍ତରେ ପୁତିନ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବେ, ନୈଶ ଭୋଜନର ମଧ୍ୟ ଆୟୋଜିତ ହେବ ଯେଉଁଥିରେ ସାମିଲ ହେବେ। ୨୩ତମ ଭାରତ ରଷିଆ ଶିଖର ସମ୍ମିଳନୀରେ ସାମିଲ ହେବେ ପୁତିନ ଏବଂ ଗସ୍ତରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ପ୍ରଗତିର ସମୀକ୍ଷା କରାଯିବ, ପରବର୍ତ୍ତୀ ସହଯୋଗ ପାଇଁ ମାର୍ଗ ନିର୍ଦ୍ଧାରଣ କରାଯିବ, ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ।
ତା ସହିତ ଦୀର୍ଘକାଳୀନ ଗୋଟେ ରଣନୈତିକ ସମ୍ପର୍କକୁ ଆହୁରି କେମିତି ମଜବୁତ କରାଯିବ, କେମିତି ଆହୁରି ଷ୍ଟ୍ରଙ୍ଗ କରାଯିବ, ତାହା ଉପରେ ମଧ୍ୟ ଫୋକସ୍ କରାଯିବ। ଏହା ପୂର୍ବରୁ 2021ରେ ପୁତିନ ନୂଆଦିଲ୍ଲୀ ଗସ୍ତ କରିଥିଲେ। ତ ଏବେ ଆପଣଙ୍କୁ କହିବୁ, ଯେତେବେଳେ ପୁତିନ ଆସୁଛନ୍ତି, ଫୋକସ୍ରେ ଆଲୋଚନାର ପ୍ରଥମ ଫୋକସ୍ କ'ଣ ରହିପାରେ? ଆଲୋଚନାର ଫୋକସ୍ ରହିପାରେ ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ଭିତରେ ଗୋଟେ ବଡ଼ ଡିଲ୍ ହୋଇପାରେ। ବିଶେଷ କରିକି ଭାରତ ରଷିଆ ଠାରୁ 5ଟି ନୂଆ S-400 missile କିଣିବାକୁ ଯେତେବେଳେ ଲକ୍ଷ୍ୟ ରଖିଛି, ସେ ଦିଗରେ ନିଷ୍ପତ୍ତି ନେବା ନେଇ ଆଶା କରାଯାଉଛି। ରିପୋର୍ଟ କହୁଛି, ଭାରତର ଅପରେସନ ସିନ୍ଦୁରରେ ବ୍ୟବହୃତ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ବୃଦ୍ଧି କରିବା ପାଇଁ 300 ରଷୀୟ କ୍ଷେପଣାସ୍ତ୍ର କିଣିବା ପାଇଁ ଏକ ଅନୁରୋଧ ପ୍ରସ୍ତାବ ଜାରି କରିପାରେ। କେବଳ ସେତିକି ନୁହେଁ, ଡିସେମ୍ବର 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ 5ଟି S-400 ସ୍କ୍ୱାଡ୍ରନ୍ ନେଇ ଆଲୋଚନା ହେବ। ଏଥିସହିତ ଭାରତ ରଷିଆର ପଞ୍ଚମ ପିଢ଼ିର ସୁଖୋଇ 57 ଯୁଦ୍ଧ ବିମାନର 2ରୁ 3ଟି ସ୍କ୍ୱାଡ୍ରନ୍ ମଧ୍ୟ କିଣିବା ସମ୍ପର୍କରେ ମଧ୍ୟ ଆଲୋଚନା କରିପାରେ ବା ବିଚାର କରିପାରେ। ରଷିଆ ମଧ୍ୟ ଭରସା ଦେଇଛି, ଥରେ ନୁହେଁ ବାରମ୍ବାର ଭରସା ଦେଇଛନ୍ତି ପୁତିନ। ରଷିଆ ଏ କଥା ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ଭରସା ଦେଇଛି। S-400ର ଶେଷ ଦୁଇଟି ସ୍କ୍ୱାଡ୍ରନ୍ ପାଇଁ 2018ରେ 5.4 ଆରବ ଡଲାରରେ ହୋଇଥିବା ଚୁକ୍ତି 2026 ନଭେମ୍ବର ସୁଦ୍ଧା ଭାରତକୁ ଯୋଗାଇ ଦିଆଯିବ। ତ କେଉଁ 5ଟି ପ୍ରକୃତରେ ଲାଭ ମିଳିବ? ପୁତିନ ଯେତେବେଳେ ଭାରତ ଗସ୍ତରେ ଆସୁଛନ୍ତି, କେବଳ ଭାରତ କାହିଁକି, ରଷିଆ କାହିଁକି, ସାରା ବିଶ୍ୱର ନଜର ରହୁଛି ଏ ଗସ୍ତ ଉପରେ। ପୁତିନ ଆପଣ ଜାଣନ୍ତି, ଯେତେବେଳେ ଶକ୍ତିଶାଳୀ ଜଣେ ରାଷ୍ଟ୍ରର ନେତା ଆସୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକତା। କେଉଁ 5ଟି ପ୍ରକୃତରେ ଲାଭ ମିଳିବ ନା ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ମାଇଲେଜ ମିଳିପାରେ। ଦ୍ୱିତୀୟ ପଏଣ୍ଟ ହେଉଛି କି ଦୁଇ ଦେଶର ବଣ୍ଡିଂ, ଦୁଇ ଦେଶର ସମ୍ପର୍କ ଆହୁରି ନିବିଡ଼ ହେବ, ବଣ୍ଡିଂ ଆହୁରି ଷ୍ଟ୍ରଙ୍ଗ ହେବ। ତା ସହିତ ତୃତୀୟ ଦିଗଟି ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭାରତ ରଷିଆର ସମ୍ପର୍କକୁ ନେଇକି ଏତେ ଦେଖିବା କି ଶୁଳ୍କ, ଧମକ, ନାଲି ଆଖି ଦେଖାଉଛନ୍ତି, ଆମେରିକାକୁ ମଧ୍ୟ ଚେକ୍ ଦିଆଯିବ। କେବଳ ସେତିକି ନୁହେଁ, ଭାରତକୁ ଇକୋନୋମିକାଲି ଅର୍ଥନୈତିକ କ୍ଷେତ୍ରରେ ଦର୍ଶକ ବନ୍ଧୁ ବଡ଼ ଲାଭ ମଧ୍ୟ ମିଳିବ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଭାରତ ଚୀନ ଭିତରେ ଯେଉଁ ତିକ୍ତତା ଇଏ ଧୀରେ ଧୀରେ ସୁଧାର ଆସିବ ବୋଲି ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ପୁତିନ ଯେତେବେଳେ ଆସୁଛନ୍ତି, ଆମେ ଆଶା କରିବା ଏ 5ଟି ବଡ଼ ଲାଭ ଭାରତକୁ ନିଶ୍ଚିତ ଭାବରେ ମିଳିବ ବୋଲି।